ନମସ୍କାର ବନ୍ଧୁମାନେ, ଆଜି ଆମେ ଆପଣଙ୍କୁ ବହୁତ ସୁନ୍ଦର କାହାଣୀଟିଏ ଶୁଣାଇବୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ କମେଣ୍ଟ ନିଶ୍ଚୟ କରିବେ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଗୋଟିଏ ଗାଁରେ ଜଣେ କାଠୁରିଆ ତା ସ୍ତ୍ରୀ ଏବଂ ପୁଅ ସହିତ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଏ ଏବଂ କାଠ ଆଣି ବଜାରରେ ବିକ୍ରି କରି ତା ପରିବାର ଚଳାଏ। ଗୋଟିଏ ଦିନ ସମସ୍ତେ ମିଶି ଭୋଜନ କରୁଥିଲେ। ଠିକ୍ ସେହି ସମୟରେ ତାଙ୍କୁ ଘର ବାହାରୁ କେତେଜଣ ଡାକିଲେ। କାଠୁରିଆ ଜଣକ ତା ପୁଅକୁ ଦେଖିବା ପାଇଁ କହିଲା ଯେ ଘର ବାହାରେ କିଏ ଅଛନ୍ତି। କାଠୁରିଆର ପୁଅ କବାଟ ଖୋଲି ଦେଖିଲା ଯେ ବାହାରେ ଚାରିଜଣ ସାଧୁ ଠିଆ ହୋଇଛନ୍ତି। ସାଧୁମାନେ ତାଙ୍କର ପରିଚୟ ଧନ, ବୈଭବ, ସଫଳତା ଏବଂ ଶ୍ରମ ବୋଲି ଦେଲେ ଏବଂ ସମସ୍ତେ ଭୋକିଲା ଅଛୁ ବୋଲି ବାଳକଟିକୁ କହିଲେ। ବାଳକଟି ଯାଇ ସମସ୍ତ କଥା ତା ବାପାକୁ କହିଲା। କାଠୁରିଆ ଜଣକ ଆଦର ସହିତ ସମସ୍ତ ସାଧୁକୁ ଘର ଭିତରକୁ ଡାକିବା ପାଇଁ ତା ପୁଅକୁ କହିଲା। ବାଳକଟି ବାହାରକୁ ଯାଇ ସାଧୁମାନଙ୍କୁ ଘର ଭିତରକୁ ଆସିବା ପାଇଁ କହିଲା। କିନ୍ତୁ ସାଧୁମାନେ ଗୋଟିଏ ସର୍ତ୍ତ ରଖିଲେ ଯେ ଚାରିଜଣଙ୍କ ମଧ୍ୟରୁ କେବଳ ଜଣେ ହିଁ ଭିତରକୁ ଯିବେ ଏବଂ ସେ ତାଙ୍କ ନାମର ପ୍ରଭାବ ନେଇକି ଯିବେ। ବାଳକଟି ପୁଣି ଥରେ ତା ବାପା ପାଖକୁ ଯାଇ ସମସ୍ତ କଥା କହିଲା। ଏହା ଶୁଣି କାଠୁରିଆ ଜଣକ ଚିନ୍ତା କରିବାକୁ ଲାଗିଲା ଯେ ସେ କାହାକୁ ଭିତରକୁ ଡାକିବ। କାଠୁରିଆର ସ୍ତ୍ରୀ ସଫଳତାକୁ ଡାକିବା ପାଇଁ କହିଲେ, କିନ୍ତୁ କାଠୁରିଆ ଜଣକ ଧନକୁ ଡାକିବା ପାଇଁ ଚାହୁଁଥିଲେ। ଠିକ୍ ଏହି ସମୟରେ କାଠୁରିଆର ପୁଅ କହିଲା ଯେ ଆମେ ସେମିତି ତ ପରିଶ୍ରମ କରିକି ଚଳିଥାଉ, ତ ସେଥିପାଇଁ ଆମେ ଶ୍ରମକୁ ହିଁ ଡାକିବା ଉଚିତ। କାଠୁରିଆ ଜଣକ ତା ପୁଅ କଥାରେ ରାଜି ହୋଇଗଲା। ବାଳକଟି ବାହାରକୁ ଯାଇ ଶ୍ରମକୁ ଭିତରକୁ ଆସିବା ପାଇଁ କହିଲା। କିନ୍ତୁ ଯେମିତି ଶ୍ରମ ଘର ଭିତରକୁ ପ୍ରବେଶ କରିବାକୁ ଲାଗିଲେ, ତାଙ୍କ ପଛେ ପଛେ ବାକି ତିନି ଜଣ ସାଧୁ ମଧ୍ୟ ଘର ଭିତରକୁ ପ୍ରବେଶ କଲେ। ଏହା ଦେଖି ବାଳକ ଜଣକ କହିଲା ଯେ ମୁଁ ତ କେବଳ ଶ୍ରମକୁ ହିଁ ଭିତରକୁ ଆସିବା ପାଇଁ କହିଛି, ଆପଣମାନେ ସମସ୍ତେ କାହିଁକି ଘର ଭିତରକୁ ପ୍ରବେଶ କରୁଛନ୍ତି? ତିନି ଜଣ ସାଧୁ ଉତ୍ତର ଦେଲେ ଯେ ଯେଉଁଠି ଶ୍ରମ ରହିବ, ସେଇଠି ଧନ, ବୈଭବ ଏବଂ ସଫଳତା ନିଶ୍ଚୟ ରହିବ। ତ ବନ୍ଧୁମାନେ, ଏହି କାହାଣୀର ଅର୍ଥ ଏହା ଯେ ଯଦି ଆମେ ମନ ଲଗାଇ ପରିଶ୍ରମ କରିବୁ, ତ ଆମକୁ ଧନ, ବୈଭବ ଏବଂ ସଫଳତା ନିଶ୍ଚୟ ମିଳିବ।